ମୋ ଭାଇକି 15 ଦିନ ତଳେ ମାରି ଦିଆଗଲା। ବମ୍ହେଇ ମନ୍ଦିରରେ ରସି ତାକୁ ଝୁଲେଇ ଦିଆଗଲା। ମୁଁ ଦୋଷୀମାନଙ୍କ ନାଁ ଦେଲି, ଥାନାରେ ଆଇଏସ୍କୁ ଦେଲି, ଆଇଏସ୍ କିଛି ମାନେ ଆସନ ନେଲେନି। ଆଜି 15 ଦିନ ହେଇଗଲା।
କଟକ ଜିଲ୍ଲା ବାଙ୍କି ଥାନା ସାହାଡ଼ାପଦାରେ ରଜଦୋଳିରୁ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ ବିତିଛି 15 ଦିନ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଯୁବକଙ୍କୁ କେହି ମାରି ରଜଦୋଳିରେ ଝୁଲାଇ ଦେଇଥିବା ପରିବାର ପକ୍ଷରୁ ବାଙ୍କି ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ତେଣୁ ଅଭିଯୁକ୍ତକୁ ଗିରଫ ଦାବିରେ ସାହାଡ଼ାପଦା ଅଞ୍ଚଳର ଶତାଧିକ ଲୋକ ବାଙ୍କି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ଆସନ୍ତା 7 ଦିନ ମଧ୍ୟରେ ଅଭିଯୁକ୍ତକୁ ପୋଲିସ ନ ଧରେ ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଚାଲିଛି, ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବାଙ୍କି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀ ହଟିଥିଲେ।
ମୋ ଭାଇକି 15 ଦିନ ତଳେ ମାରି ଦିଆଗଲା। ବମ୍ହେଇ ମନ୍ଦିରରେ ରସି ତାକୁ ଝୁଲେଇ ଦିଆଗଲା। ମୁଁ ଦୋଷୀମାନଙ୍କ ନାଁ ଦେଲି, ଥାନାରେ ଆଇଏସ୍କୁ ଦେଲି, ଆଇଏସ୍ କିଛି ମାନେ ଆସନ ନେଲେନି। ଆଜି 15 ଦିନ ହେଇଗଲା। ମୁଁ ଦେଇଛି 7 ଜଣଙ୍କ ନାଁରେ, କିନ୍ତୁ ଜଣକୁ ବି ପୋଲିସ ପ୍ରଶାସନ ଆରେଷ୍ଟ କଲାନି। ଆରେଷ୍ଟ ନ କଲେ ଆମେ ଆଜି ଥାନା ଘେରାଉ କଲୁ, ସାର୍ଙ୍କୁ କୈଫିୟତ ମାଗିଲୁ। I sir କହୁଛନ୍ତି 7 ଦିନ ଆମର ସମୟ ନେଲେ। ଯଦି 7 ଦିନ ଆମର କିଛି ଆମ ଆକ୍ସନ୍ ନେଇକି କିଛି ଆମ କଥା ନ ବୁଝିବେ, ଦୋଷୀମାନଙ୍କୁ ଆରେଷ୍ଟ ନ କରିବେ, ଆମେ ଆଜି 2000 ଲୋକ ଆଇଥିଲୁ, କାଲି 4000 ଲୋକ ଆସିବୁ ଆଉ ପୋଲିସ ଥାନା ଘେରାଉ କରିବୁ। ଆମ ଯଦି ନ୍ୟାୟ ନ ମିଳିବ, ପୋଲିସ ପ୍ରଶାସନ ଦାୟୀ। ଆମେ ଏଠି ଯିବୁନି, ଆମେ ଉପରକୁ ଯିବୁ, ହାଇକୋର୍ଟ ଯାଇ ଯିବୁ, କଥା ନେଇକି ହାଇକୋର୍ଟ ଯାଇ ଯିବୁ।
ଦାବି, ଆମର ଦାବି ଅନିଲ ବେହେରାକୁ କିପରି ନ୍ୟାୟ ମିଳିବ, ଏଇଟା ହେଉଛି ଆମର ଦାବି। ଆଉ ଅନିଲ ବେହେରା ବାପା ମାଆର ଲୁହ କିପରି ବନ୍ଦ ହେବ, ସେଇଟା ବି ଆମର ଦାବି। ଏତିକି ଆମେ ଚାହୁଁଛୁ, ଆଉ କିଛି ନାହିଁ। ଦେଖନ୍ତୁ, ପୋଲିସ ପ୍ରଶାସନ ଉପରେ ଅଖଣ୍ଡ ବିଶ୍ୱାସ ତ ଓଡ଼ିଶାବାସୀଙ୍କର ଅଛି। ଆଉ ଯେହେତୁ 15 ଦିନ ଗତି କରିଯାଇଛି, ସେଥିପାଇଁ ଆମେ ଟିକେ ବିଶ୍ୱାସ ହରାଇ ଦେଇଛୁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତା'ର ସମୟକୁ ଅପେକ୍ଷା କରିବୁ। ସେ ଯଦି ସେ ଦେଖନ୍ତୁ, ଆମେ ଭାବୁଛୁ ଅନିଲ ବେହେରାକୁ ତାକୁ ମୃତ୍ୟୁ ମାରି ଦିଆଯାଇଛି, ଆତତାୟୀମାନେ ମାରିଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ଆଉ ସେମାନେ ଶାସ୍ତି ପାଆନ୍ତୁ।